ପିଲାଙ୍କ ଶୁଭ ମନାସି ବୁଦ୍ଧି ବାମନ ଓଷା ପାଳନ୍ତି ମାଆମାନେ। ଭାଦ୍ରବ ମାସ ପ୍ରତି ବୁଧବାର ପରମ୍ପରା ଅନୁସାରେ ବୁଦ୍ଧି ବାମନଙ୍କୁ ପୂଜାର୍ଚ୍ଚନା କରାଯାଏ। ମାସ ସାରା ମୋଟ ୫ ପାଳି ଓଷା କରାଯାଏ। ପିଲାଙ୍କ ଦୀର୍ଘାୟୁ ଓ ଉନ୍ନତି କାମନା କରି ମାଆମାନେ ଓଷା ରଖିବା ସହ ପୂଜାର୍ଚ୍ଚନା କରନ୍ତି। ହଳଦୀରେ ବୁଦ୍ଧି ବାମନଙ୍କ ମୂର୍ତ୍ତି ସ୍ଥାପନ କରି ପୂଜାର୍ଚ୍ଚନା କରାଯାଏ। ବୁଦ୍ଧି ବାମନ ପୂଜାର ପରମ୍ପରା ବେଶ୍ ପୁରୁଣା। ଏହି ପୂଜା କରିବା ଦ୍ୱାରା ପୁରା ପରିବାରର ଶୁଭ ଓ ସମୃଦ୍ଧି ହୁଏ ବୋଲି ବିଶ୍ୱାସ ରହିଛି। ଭୁବନେଶ୍ବର ପଟିଆ ନିକଟସ୍ଥ ଶ୍ରୀବିହାରରେ ମହିଳାମାନେ ଏକତ୍ରିତ ହୋଇ ବୁଦ୍ଧି ବାମନଙ୍କୁ ପୂଜା କରିଛନ୍ତି।
ଭାଦ୍ରବ ମାସର ୫ଟା ବୁଧବାର ଦିନ ବୁଦ୍ଧି ଓଷା କରୁ। ଏଠି ବୁଦ୍ଧି ବାମନଙ୍କର ପୂଜା ହୁଏ। ତାଙ୍କର ମହିମା ଅପରମ୍ପାର।
ପ୍ରତ୍ୟେକ ମା ଏହା ନିଜ ପରିବାରର ଭଲ କାମନା କରି, ଶୁଭ କାମନା କରି ଓଷା କରିଥାନ୍ତି। କିନ୍ତୁ ଯେଉଁ ଏକତ୍ରିତ ହେଇ ଆମେ ପ୍ରତ୍ୟେକ ବୁଧବାର ଦିନ ସନ୍ଧ୍ୟାବେଳେ ଗୋଟେ ପବିତ୍ର ପରିସରରେ ଏକାଠି ହେଇ କରୁ, ତା ଦ୍ୱାରା ନିଜ ଭିତରେ ଗୋଟିଏ ସ୍ନେହ ଏବଂ ଶ୍ରଦ୍ଧାର ସମ୍ପର୍କ ମଧ୍ୟ ବୃଦ୍ଧି ପାଇଥାଏ।
ଏଇ ଯେ ଆମର ଠାକୁରାଣୀ ହିସାବରେ ଆମେ ସବୁ ଭଗବାନଙ୍କୁ ପ୍ରାର୍ଥନା ଅର୍ପଣ ସବୁ ଜିନିଷ କରିଥାଉ। ଆଉ ଛୋଟ ପିଲାମାନଙ୍କର କିଛିଟା କାମନା କରି ସେ କିନ୍ତୁ ଆଗକୁ ଡେଭଲପ୍ କରିବେ, ଭଗବାନଙ୍କ ଉପରେ ଆମେ କାମନା କରି ମନାସି ଥାଉ।